ନମସ୍କାର। ରଣପୁର ବ୍ଲକ, ଡିଷ୍ଟ୍ରିକ୍ଟ ନୟାଗଡ଼। ମୁଁ ପ୍ରଭାଞ୍ଜଳି ଦଳବେହେରା। ଆଗରୁ କୃଷି ମିତ୍ର କାମରେ କାର୍ଯ୍ୟରତ ଥିଲି। ଏବେ କିନ୍ତୁ ସରପଞ୍ଚ ହିସାବରେ ଖତିଆ ଗ୍ରାମ ପଞ୍ଚାୟତରେ କାମ କରୁଅଛି। ରାସାୟନିକ ସାରରେ ଯେମିତି ଆମେ ପନିପରିବା ସବୁ ଖାଇଲେ ରୋଗରେ ଆମେ ଆକ୍ରାନ୍ତ ହେଉଛେ, ରୋଗରେ ଆକ୍ରାନ୍ତ ହେଉଛେ, ତାକୁ ଦୂରେଇ ରଖି ଆମେ କେମିତି ଜୈବିକ ଉପାୟରେ କରିବା ବା ହାଣ୍ଡି ଖତ, ଜୀବାମୃତ ବା ଆମର ନିମ୍ବାସ୍ତ୍ର, ବ୍ରହ୍ମାସ୍ତ୍ର ଏସବୁ ଜିନିଷ କରିକି ଆମେ କେମିତି ସୁସ୍ଥ ମଣିଷଟିଏ ହୋଇପାରିବା। ବା ମୁଁ ମୋ ଖତିଆ ଗ୍ରାମ ପଞ୍ଚାୟତ 100% ମୁଁ କହିବି ଯେ ମୋ ଗାଁରେ ମୁଁ ଯେତିକି ବୁଝେଇଛି ଜୈବିକ ଉପାୟରେ କରିବା ପାଇଁ, 100% ଲୋକ ଉନ୍ନତି ହୋଇଛନ୍ତି। ବା ସବୁ ବାଡ଼ିମାନଙ୍କରେ ହାଣ୍ଡି ଖତ, ଜୀବାମୃତ, ବ୍ରହ୍ମାସ୍ତ୍ର, ନିମ୍ବାସ୍ତ୍ର କରିକି ବି ଲୋକମାନେ ଗଛ ମୂଳରେ ଦେଉଛନ୍ତି। ମୁଁ ବି କଦଳୀ ବଗିଚା ନିଜେ ସରପଞ୍ଚ ହିସାବରେ ହେଇକି ମୁଁ ବି କଦଳୀ ବଗିଚା କରିଛି। ତ ସବସିଡ଼ି ପାଇକି ବି ମୁଁ କରିଛି। ମୁଁ ବି ଗ୍ରୁପରେ ଅଛି, ମା ସନ୍ତୋଷୀ ଗ୍ରୁପରେ ଅଛି। ତ ମୁଁ କଦଳୀ ଫାର୍ମ କରିଛି, ଏକର ଜାଗାରେ କରିଛି, 1000 ଗଛ ଲଗେଇଛି। 1000 ଗଛରେ ମୁଁ କଦଳୀ କାନ୍ଧି ବିକ୍ରି କରି 30,000 ଟଙ୍କା ଲାଭବାନ ମଧ୍ୟ ହୋଇଛି। ମୋ ଗାଁରେ ବି ମୋ ସାହି ପଡ଼ିଶା ମାନେ ସମସ୍ତେ ବି କରିଛନ୍ତି ଜୈବିକ ଉପାୟରେ। ତେଣୁକରି ଏବେ ଯେଉଁ କ୍ୟାନ୍ସର ରୋଗ ବା ସବୁ ଅନ୍ୟ ଯେକୌଣସି ରୋଗରେ ହେଉ ଆକ୍ରାନ୍ତ ହେଉଛନ୍ତି, ତାକୁ ଦୂରେଇ ରଖି କେମିତି ପ୍ରାକୃତିକ ଉପାୟରେ ଆମେ କରିବା, ଭଲ ସୁସ୍ଥ ମଣିଷଟିଏ ହେବା ବା ଆମେ ଏଇ ମାଟିର ସମ୍ମାନ ରଖିବା। ଆମେ ନିଜେ କେମିତି ଭଲ ସୁସ୍ଥ ମଣିଷଟିଏ ହେଲେ, ଆମେ ନିଜେ ବଞ୍ଚି ରହିଲେ ଆମେ ଅନ୍ୟକୁ ବି ବଞ୍ଚେଇବା, ଅନ୍ୟକୁ ବି ଆମେ ଭଲ ଶିକ୍ଷା ଦେବା। ଆଜି ଏଇ ଯେ CYSDକୁ ଆମେ ଆସିଛେ, ଆମେ ଏଇ ଯେଉଁ ମିଟିଂରେ ସାମିଲ ହେଇଛେ, ଏଇ ପ୍ରାକୃତିକ ଉପାୟରେ ସବୁକିଛି ଆମେ ଯାହା ବି ଆମେ ଶିକ୍ଷା ଆଜି ପାଇଲୁ ବା 2 ଦିନ ଧରି ଆମେ ଯେଉଁ ମିଟିଂରେ ଉପସ୍ଥିତ ଅଛୁ, କାଲି ବି ଆହୁରି ହବ। ଆଜି ଆମର ଫାଷ୍ଟ ଦିନ, କାଲି ସେକେଣ୍ଡ ଦିନ ବି ଅଛି। ଯାହା ବି ଆମେ ଆଜି ଏଠି ଶିଖିଲୁ, ମୁଁ ବି ଶପଥ ନେଉଛି ସରପଞ୍ଚ ହିସାବରେ ମୋ ଗ୍ରାମ ପଞ୍ଚାୟତରେ ମୁଁ ବି ଯାଇକି ଗ୍ରାମ ସଭା ହେଉଛି, ଯେଉଁ ପଲ୍ଲୀ ସଭା ହେଉଛି, ସେଇ ମିଟିଂରେ ଆଲୋଚନା କରିବି। ମା ମାନଙ୍କୁ ବା ମୋ ଭାଇ ଭଉଣୀ, ଚାଷୀ ଭାଇ ଭଉଣୀମାନଙ୍କୁ ବି କହିବି, ମୁଁ ଏମିତି ମିଟିଂ ଯାଇଥିଲି, ଏଇଆ ଏଇଆ ଆମର ସବୁ ଆଲୋଚନା ହେଲା, ପ୍ରାକୃତିକ ଉପାୟ, ଜୈବିକ ଉପାୟରେ ଆମେ କରିବା, ଆଉ ଭଲ ଜିନିଷ କରିକି ଭଲ ପନିପରିବା ଖାଇକି ଆମେ କେମିତି ସୁସ୍ଥ ମଣିଷଟିଏ ହେବା ଆଉ ଏ ମାଟି ମାର ସମ୍ମାନ ରଖିବା। ଆଉ ମୁଁ ଧନ୍ୟବାଦ ଦେବି, ମୁଁ ଆଜି ଏଠି ଆସି ପହଞ୍ଚି ପାରିଛି ବାବୁଲା ରଣା ସାରଙ୍କ ବା ନିତ୍ୟାନନ୍ଦ ସାରଙ୍କ ପାଇଁ। ଆଉ ମୁଁ ବହୁତ ଖୁସି ଅଛି। ଆଉ ମୋର ଦୃଢ଼ ବିଶ୍ୱାସ, ମୁଁ ଯାହା ଆଜି ଶିଖିଲି ଯାଇକି ମୋ ପଞ୍ଚାୟତରେ ଶିଖେଇବି ବା ମୋ ମା ମାନଙ୍କୁ ଶିଖେଇବି। ମୋର ଦୃଢ଼ ବିଶ୍ୱାସ ଯେ ଆମେମାନେ ସମସ୍ତେ ଯେଉଁ ମା ମାନେ, ମହିଳାମାନେ, ଚାଷୀ ଭାଇ ଭଉଣୀମାନେ, ଆମେ ନିଶ୍ଚିତ ଆଗକୁ ଯିବା। ଏଇ ଦୃଢ଼ ସଂକଳ୍ପ ମୋର ଅଛି। ମୁଁ ଏତିକି କହି ଧନ୍ୟବାଦ।